ଆଜ୍ଞା, ମୁଁ ରାମଚନ୍ଦ୍ର ବରାଳ। 11:45, 12ଟା ଭିତରେ ମୁଁ 3 ଲକ୍ଷ ଟଙ୍କା ୱିଡ୍ରଲ୍ କଲି, ଆଣିକି ଡିଗିରେ ରଖିଲି। ଡିଗିରେ ରଖିବା ଭିତରେ ଆମର ସାନ ଭାଇକି ପଠେଇଲି 40,000 ନେଇ ପିଲାଙ୍କ ପାଖକୁ ପଠେଇବା ପାଇଁ। 40,000, 2,60,000 ମୋ ଡିଗିରେ ରଖିକି ମୁଁ ସେଇ ସାମ୍ନା ଦୋକାନରୁ ଗୋଟେ ପାଣି ପାଉଚ୍ ପିଇବା ପାଇଁ ଗଲି। ଡିଗିକି ନଜର କରିକିରି, ଡିଗି ନଜର କରି ଆସିଲା ବେଳକୁ ମୋର ଟିକେ ବିନଜର ହେଇଛି। ଡିଗି ଖୋଲିକିରି 2,60,000 ଟଙ୍କା ନେଇଯାଇଛନ୍ତି। ବ୍ୟାଙ୍କ ପାସବୁକ୍ ଥିଲା, ସରି, ପୋଷ୍ଟାଲ ପାସବୁକ୍, ଆଧାର କାର୍ଡ଼, ଆଉ ତାପରେ ATM, ମନେ ପଡ଼ୁନି, ପ୍ୟାନ୍ କାର୍ଡ଼, ଏସବୁ ଥିଲା ଆମର। ଭୋଟର I card ହେଙ୍କା ସବୁ ନେଇଯାଇଛନ୍ତି। ଅଭିଯୋଗ ଦେଇଛି, କଣାସ ଥାନାରେ ଆଜ୍ଞା ଦେଇଛି। ସାର୍ଙ୍କୁ ରିକ୍ୱେଷ୍ଟ କରିଛି, ସାର୍ କ'ଣ ବିଚାର କରୁଛନ୍ତି, କ'ଣ କିଛି ଧରା ପଡ଼ୁନି। ସାର୍ କ'ଣ କରିବେ ଆଉ? ନାଇଁ, ସନ୍ଦେହ ମୁଁ ଆଉ ସନ୍ଦେହ କରିଥିଲେ ମୁଁ ସେଠି ଗାଡ଼ି ପାଖରୁ ଯାଇନଥାନ୍ତି। ହଁ, ସେଠି ଗୁପଚୁପ୍ ବାଲା ଥିଲେ, ଆଉ ତାପରେ ଅନ୍ୟାନ୍ୟ ସବୁ ଲୋକ ଥିଲେ। ହେଲେ ମୁଁ କାହାକୁ ସନ୍ଦେହ କରିନାହିଁ। ମୁଁ ବି ଫଲୋ କରିବା ଲୋକଟାକୁ ମୁଁ ଜାଣିପାରିନି।